ବାବା, ଯୋଉ ଟିକେ ଆଗରୁ ଯୋଉଟା ଆପଣ ପଢ଼ିଲେ ଯେ କି ଉଡ଼ା ବୁଡ଼ା ଚଳା ନିଶ୍ଚଳା।
ଉଡ଼ା ବୁଡ଼ା ଚଳ ଅଚଳ।
ଚଳ ଅଚଳ, ହଁ, କ'ଣ ସେଟା?
ଉଡ଼ା ହେଉଛି ଆକାଶରେ ଯେତେ ଉଡ଼ୁଥିବ 14 କୋଟି।
14 କୋଟି, ଆଚ୍ଛା, ଆମେ ହଉଛି ଉଡ଼ା।
ଉଡ଼ା। ବୁଡ଼ା ତ ପାଣି ଭିତରେ ବୁଡ଼ିକି ଥିବେ ଯିଏ, ସେ 14।
ଜଳଚର।
ଉଡ଼ା ବୁଡ଼ା ଚଳ, ଚଳୁଥିବେ ଯିଏ ସେ 14 କୋଟି।
ଚଳୁଥିବେ ମାନେ?
ଯିବା ଆସିବା ହଁ, ପୃଥିବୀ ପୃଷ୍ଠରେ।
ଚଲାବୁଲା।
ଏ ଉଡ଼ା ବୁଡ଼ା ଚଳ ଅଚଳ, ଅଚଳ ଯେତିକି ପୃଥିବୀ ପୃଷ୍ଠରେ ଥିବେ ବୃକ୍ଷ ପାହାଡ଼ ଚଳୁନଥିବେ, ସିଏ 14 କୋଟି।
ଯୋଉମାନେ ଚଳୁନଥିବେ, କିନ୍ତୁ ଜୀବିତ।
ହଁ, 14 ଚଉ 56 କୋଟି ଜୀବଜନ୍ତୁ।
ଆଚ୍ଛା, ଟୋଟାଲ 56 କୋଟି ଜୀବଜନ୍ତୁ। ଆରେ ବାह, ବଢ଼ିଆ! ଆପଣ 56 କୋଟି ଜୀବଜନ୍ତୁ ପୁରା ଚାରିଟା ଲାଇନ୍ ଆପଣ କହିଦେଲେ। ଉଡ଼ା ବୁଡ଼ା ଚଳା ଅଚଳ, ବାବା, ଖୁବ ସୁନ୍ଦର।
ଅଚଳ।
ବୃକ୍ଷଲତା ସେମାନେ ହେଇଗଲେ ଅଚଳ, ଯୋଉମାନେ ଚାଲିପାରିବେନି କି ସେମାନେ ଜୀବନ୍ତ ନାଇଁ କି?
ଏଇ ଯୋଉ ତିନି ପାଦ ହଉଛି ଉଡ଼ା ବୁଡ଼ା ଚଳ, ଏଇଠୁ ଆସିଛନ୍ତି ମଣିଷ ରୂପ ଧାରଣ କରି।
ଆଚ୍ଛା, ଉଡ଼ା ବୁଡ଼ା ଚଳରୁ।
ହଁ, ସେଇମାନେ ହିଁ ନାଶ ହେବେ।
ଆଚ୍ଛା, ସେମାନେ ମାନେ ତାଙ୍କର ଜନ୍ମ ଜନ୍ମ କ୍ରମେ ସେମାନେ ମଣିଷ ଜନ୍ମ ସେମାନେ ହିଁ ନାଶ ଯିବେ।
ମଣିଷ ଜନ୍ମ ପାଇ ନାଶ ଯିବେ। ଆଉ ଭାଗ୍ୟ ରହିବ ମଣିଷ। ତିନିଟା ହେଲା ପାପ, ତିନି ପାଦ ହେଲା ପାପ, ପାଦେ ହେଲା ଧର୍ମ। ଏ ତିନି ପାଦ କେ ଉଡ଼ା ବୁଡ଼ା ଚଳ।
ଚଳା। ଆଉ ଯୋଉ ଭାଗ୍ୟ ମଣିଷ ରହିବେ, ସେମାନେ କୋଉ ପ୍ରକାର ମଣିଷ ମାନେ?
ସେ ମନୁଷ୍ୟ ଯିଏ ପ୍ରକୃତ।
ଆଚ୍ଛା, ପ୍ରକୃତ ଜଣେ ମନୁଷ୍ୟ, ଆଚ୍ଛା।
ଏମାନେ ସବୁ ପଶୁରୁ ଆସିଛନ୍ତି, ମାନେ ପକ୍ଷୀରୁ ଆସିଛନ୍ତି, ଜଳଚରରୁ ଆସିଛନ୍ତି, ଆକାଶ ସ୍ତରରୁ ଆସିଛନ୍ତି, ପୃଥିବୀ ସ୍ତରରୁ।
ପୃଥିବୀ ପୃଷ୍ଠରୁ ଆସିଛନ୍ତି। ଆଚ୍ଛା, ତ ବାବା, ମାନେ ଗୋଟେ କଥା ଯଦି ଆମେ ଦେଖିବା ଯେ କି ମଣିଷର ଯୋଉ କର୍ମ ରହୁଛି, ଆକ୍ଚୁଆଲି କର୍ମର ଡେଫିନେସନଟା କ'ଣ?
କର୍ମ ହେଲା ଭଗବାନଙ୍କୁ ପାଇବାର ବାଟ ହେଉଛି କର୍ମ।
ଭଗବାନଙ୍କୁ ପାଇବାର ବାଟ ହେଉଛି କର୍ମ, ହଁ।
ସିଏ ହେଲା ବଡ଼ ଗୁପ୍ତ କଥା। ତେଣୁ ପ୍ରକୃତ ଅନୁଭବ କରିବ ଲୋକ। ଶିଷ୍ୟକୁ ଯଦି ଗୁରୁ ଅନୁଭବ ନ କରିପାରିଲା, ତାହେଲେ ସେ ଗୁରୁ ହେବା ଉପଯୁକ୍ତ ନୁହେଁ। ସେ ଅନୁଭବ କରିବେ, ଦର୍ଶନ କରିବେ, ସେ ବିଦ୍ୟା ଅଛି, କେହି ଜାଣିପାରିବେନି ବାପା।
ଆଚ୍ଛା, ଜଣେ ବିଦ୍ୟାର୍ଥୀ ପାଠ ପଢ଼ୁଛି, ପାଠ ପଢ଼ି ସାରିଲା ପରେ ସିଏ ତାର ଜୀବିକା ନିର୍ବାହ ପାଇଁ ଯେଉଁ ଗୋଟେ କଥା ଚାକିରି କରୁଛି ବା ବିଜନେସ୍ କରୁଛି, ତେବେ ସେ କର୍ମ ଏ କର୍ମ ଭିତରେ ଡିଫରେନ୍ସଟା କ'ଣ?
ସିଏ ହେଲା ପେଟ ପୋଷିବା କର୍ମ। ମାଳିଟାକୁ ଯେଉଁ ମଣିଷ ପକେଇଛି, ମାଳି କାହିଁ ପକେଇଛି? ତାକୁ ଶରୀରକୁ ଦୁଇ ଭାଗ କରିଦେଇଛି। ଏଇଠୁ ଏ ଯାକ ଗୋଟା ଭାଗ, ଏଇଠୁ ଏ ଯାକ ଗୋଟା ଭାଗ, ଏଇଠୁ ଏ ଯାକ ଯେଉଁ ଗୋଟାଏ ଭାଗ, ପେଟଟା କେମିତି ବଞ୍ଚିବ, ଖାଇକି ଉଦରଟା କେମିତି ପୋଷିବି, ସେ ଚିନ୍ତା କରୁଛି। ତାର ପରିବାରକୁ କେମିତି ପୋଷିବ, ସଂସାରକୁ କେମିତି ପୋଷିବ, ସଂସାର କେମିତି ରହିବ, ଏଇ କଥା ଏଇଠୁ ଏ ଯାକ ଚିନ୍ତା କରୁଛି। ଏଇଠୁ ଏ ଯାକ ଯେଉଁ ଭାଗଟା ରହିଲା, ସେଇଟା ପ୍ରଭୁଙ୍କୁ ଚିନ୍ତା କରୁଛି, ଜୀବ କେମିତି ଉଦ୍ଧାର ହେବ। ତେଣୁ ମାଳିର ଲକ୍ଷଣ ଏଇଆ, ଯେଉଁ ବେକରେ ମାଳି ପକାଉଛନ୍ତି, ଜୀବ କେମିତି ଉଦ୍ଧାର ହେବ, ଜୀବ କେମିତି ମୁକ୍ତି ହେବ, ସେ କଥା ଚିନ୍ତା କରୁଛି, ସେ ଏ କଥା ଚିନ୍ତା କରୁନି। ତେଣୁ ସେଇ ସକାଶେ ମାଳି ପକାନ୍ତି। ମାଳି ବେକରେ ପକେଇଲେ ଦୁଇ ଭାଗରେ ବିଭକ୍ତ ହେଲା ଶରୀର। ଗେରୁ ବସ୍ତ୍ର ପିନ୍ଧୁଛି କାହିଁ? ଗେରୁ ବସ୍ତ୍ର ପିନ୍ଧୁଛି ସୂର୍ଯ୍ୟ ତିନିଟା ଅବସ୍ଥା। ସୂର୍ଯ୍ୟ ସକାଳୁ ଦେଖିଲା ନାଲ ପିଣ୍ଡ, ଖରାବେଳକୁ ତାକୁ ପୁରା ଧଳା ପିଣ୍ଡ, 4ଟା ବେଳକୁ ଅସ୍ତ ହେଉଛନ୍ତି ନାଲ।
ପୁଣି ଲାଲ ହେଇଯିବ।
ନାଲ ହେଇଗଲା। ଅର୍ଥ ସେ ସଂକେତ ହେଲା, ସକାଳ ଯୋଉ ଉଦୟ ପିଣ୍ଡ ନାଲ ଦେଖୁଛ, ସେ ଶିଶୁ ଅବସ୍ଥା। ତମ ହୃଦୟଟାକୁ ଶିଶୁ ଅବସ୍ଥା କରିଦିଅ। 4ଟା ବେଳକୁ ଯେଉଁ ପିଣ୍ଡଟା ଦେଖୁଛି, ସେଇଟା ନାଲି ପିଣ୍ଡ, ସେ ବୃଦ୍ଧ ଅବସ୍ଥା। ସେ ତମ ଶରୀରଟାକୁ ବୃଦ୍ଧ ଅବସ୍ଥା କରିଦିଅ, ଇନ୍ଦ୍ରିୟମାନଙ୍କୁ ସବୁ ବୃଦ୍ଧ କରିଦିଅ। ବୃଦ୍ଧ କରିଦେଲେ ଇନ୍ଦ୍ରିୟମାନେ ଆଉ ତେଜ ହେବେନି, ତାଙ୍କ ପ୍ରକୃତି ଦେଖେଇ ପାରିବେନି, ଦୁର୍ବଳ ହେଇଗଲେ। ତେଣୁ ସେଇ ସକାଶେ ନାଲି ବସ୍ତ୍ର ପିନ୍ଧିଛନ୍ତି। ସକାଳର ସୂର୍ଯ୍ୟ, ଅସ୍ତ ସୂର୍ଯ୍ୟକୁ ଆମେ ହୃଦୟଟାକୁ ସେଇଭଳି, ଆମ ଶରୀରଟାକୁ ସେଇଭଳିକା। ଖରାବେଳର ସୂର୍ଯ୍ୟକୁ ରଖିବା ନାହିଁ ଶରୀରକୁ।
ତେଜ, ସବୁବେଳେ ତେଜ, କ୍ରୋଧ।
ତେଜ ଥବ, ସେ ତା ଦେହରେ ସବୁ କିଛି ପାପ ମାପ କିଛି ମାନିବନି, କର୍ମ କରି ଚାଲିବ, ନରକକୁ ଆତ୍ମାକୁ ପକେଇଦେବ। ତେଣୁ ସେଇ ସକାଶେ ଗେରୁ ବସ୍ତ୍ର ପିନ୍ଧନ୍ତି।
ଆଚ୍ଛା, ବାহ, ଖୁବ ସୁନ୍ଦର। ଏଇଟା ଗୋଟେ ସମସ୍ତେ ଖାଲି ବସ୍ତ୍ର ପରିଧାନ କରୁଛନ୍ତି, କିନ୍ତୁ ଆପଣ ତାର ଡେଫିନେସନଟା ଏଠି ଆପଣ ବୁଝେଇଦେଲେ, ନାଇଁ କି?
ଏଇ ସକାଶେ ପିନ୍ଧନ୍ତି।
ଆମେ ଯେଉଁ କହୁଛନ୍ତି ବାବା, ବାବା ଶବ୍ଦର ଅର୍ଥଟା କ'ଣ?
ବାବାଜୀ, ବା କହିଲେ ବାୟୁ, ବାଜି କହିଲେ ଘୋଡ଼ା।
ଘୋଡ଼ା।
ହଁ। ଘୋଡ଼ା ରୂପକ ବାୟୁକୁ ଯିଏ ଆୟତ୍ତ କରେ ସେ ବାବାଜୀ। ଘୋଡ଼ା ରୂପକ ବାୟୁ କି ନିଶ୍ୱାସ। ଏ ନିଶ୍ୱାସକୁ ଯିଏ ଆୟତ୍ତ କଲା, ସେ ହେଲା ବାବାଜୀ। ଏ ନିଶ୍ୱାସ ସାଙ୍ଗରେ ଯିଏ ନ ଖେଳି ପାରିଲା, ସେ ବାବାଜୀ ହେଲା।
ବାୟୁ ସାଧନା।
ନିଶ୍ୱାସ ସାଙ୍ଗରେ ଯିଏ ଖେଳିଲା, ସେ ହେଲା ବାବାଜୀ।
ନିଶ୍ୱାସ ସହିତ ସମସ୍ତେ ଖେଳିପାରିବେ?
ସମସ୍ତେ ଖେଳିପାରିବେ।
ନା ଗୁରୁ କରିକି ଜଣେ ଖେଳିବ?
ଗୁରୁ କରିକି ଖେଳିବ ନା, ତ ସୂତ୍ର ଦେବ ଗୁରୁ ନା।
ସୂତ୍ର ଦେବ ଗୁରୁ।
ହଁ, ଖେଳିକି ଲାଭ କ'ଣ? ସେମିତି ଖେଳିଲେ ବର୍ଷ ବର୍ଷ ଧରି କିଛି ମୂଲ୍ୟ ନାହିଁ।
ଆଚ୍ଛା, ନିଶ୍ୱାସ ସହିତ ଖେଳିବା ମାନେ କ'ଣ? ମାନେ ଯୋଉ ଆମର ଯୋଉ ଯାଉଛି ହଂସ ତତ୍ତ୍ୱ ଯାଉଛି ବାହାର, ଆସୁଛି ବାହାର, ଆଉ ଗୋଟେ ଦିନରେ କେତେ? 26,000?
21,600।
21,600 ନାଇଁ କି? ସେଟା ଆସ୍ତେ ଆସ୍ତେ କମେଇବା।
ସେ ତ ପ୍ରାଣାୟାମ ଦ୍ୱାରା କମିବ। ଇଏ ବି କଲେ, ଲୟାଙ୍ଗରେ ବି ବସିଲେ, ଅଜପା କଲେ ମଧ୍ୟ କିଛି ଅଂଶ କମିବ। ନ କମିବ ବୋଲେ ସେ ଧକ୍କା ପାଇବ, କମିବ। 21,600ରୁ ନିଶ୍ଚିନ୍ତ କମିବ। ତେଣୁ ସେଇଟା ଗୁରୁ ବତେଇବ।
ଆଉ ଏଇଟା ଗୋଟେ ମାନେ ଆସ୍ତେ ଆସ୍ତେ, ମାନେ ଗୋଟେ ସ୍ଲୋ ପ୍ରକ୍ରିୟା ନାଇଁ କି?
ନାଇଁ।
ଧୀରେ ଧୀରେ।
ସ୍ଲୋ କରିବ ସିନା, ଏଇଟା ଗୋଟେ ତମେ କମେଇଲା ଆୟୁଷଟା ବୃଦ୍ଧି ହେବ। ଯେତେ କମିବ ସେତେ ଆୟୁଷ
ଆୟୁଷ ସେତେ ବୃଦ୍ଧି ହବ।
21,600 ଯେତେ ନବ, ଆୟୁଷଟା ତମର ସେତେ କମିଯିବ।
କମିଯିବ।
ତେଣୁ 21,600 ଆଣିଲ କୋଉଠୁ? ଡିପୋଜିଟ୍ କରିଛ। ମା ଗର୍ଭରେ ପୁତଳା ଯିବ 25,000।
ଡିପୋଜିଟ୍ କରୁଛ।
3600, 3400 କୁମ୍ଭକରେ ରଖିଲା। ରଖିକି ଜନ୍ମ ହେଲା। ଯୋଉ ଅଧିକାଟା ନିଅ, ସେଇଠୁ ଆଣ। ସେ 3000 ଯୋଉ 400ଟା ରଖିଛ, ସେଇ ଡିପୋଜିଟ୍ରୁ ଆଣ।
ସେ ଡିପୋଜିଟ୍ରୁ ଆଣ, ଫିକ୍ସ ଡିପୋଜିଟ୍ରୁ।
ଖର୍ଚ୍ଚ କରିବା ପାଇଁ। ତେଣୁ କମେଇବ କିନ୍ତୁ ତା ଦ୍ୱାରା, ସୂତ୍ର ଦ୍ୱାରା, ପବନ ଦ୍ୱାରା, ଯେଉଁ ଯିବା ଆସିବା ଦ୍ୱାରା ଅକ୍ଷର ବ୍ରହ୍ମ ଅଛି। ସେ ଅକ୍ଷରକୁ ପକେଇଲେ ଦର୍ଶନ ଆସିବ। ତେଣୁ କେଉଁ ଅକ୍ଷରକୁ କେଉଁ ଅକ୍ଷର ସାଙ୍ଗେ ମିଶେଇକି ପକେଇଲେ କ'ଣ ଦର୍ଶନ ଆସିବ, ସେଇଟା ଗୁରୁ ଜାଣନ୍ତି। ସେଇଟା ଏମିତି ସାଧାରଣ ପ୍ରକାଶ ନୁହେଁ। ଅକ୍ଷରକୁ ଅକ୍ଷର ଜଏଣ୍ଟ କରିଦେଲେ ଏ ଘର ଆଲୋକମୟ ହେଇଯିବ। ଏ ଜଗତର ସବୁକୁ ଦେଖିବ ବାପା, ରାଧା କୃଷ୍ଣଠୁ ନଗେଇ, ଶିବ ପାର୍ବତୀଠୁ ଲଗେଇ, ଲକ୍ଷ୍ମୀ ନାରାୟଣଠୁ ନଗେଇ, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ମାନେ କୁଆଡ଼େ ଯିବା ଆବଶ୍ୟକତା ନାହିଁ।
କିଛି ଦରକାର ସବୁ ସମସ୍ତେ ଆସିବେ।
ଗୋଟେ ଘର ଗୋଟେ କୋଣରେ ବସିକି ସବୁ ଦେଖିବ।
ପୁରୀ ମନ୍ଦିର ସହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସହ ସମସ୍ତେ ଆସିବେ। ସବୁକୁ ଦେଖିପାରିବ। ସେ ଅକ୍ଷର ବ୍ରହ୍ମକୁ ପକେଇଲେ ସେ ଅକ୍ଷର ଅଛି।
ଅକ୍ଷର ଅଛି। ଆଚ୍ଛା ବାବା, ମୋତେ ଟିକେ କୁହନ୍ତୁ, ସମସ୍ତେ କୁହନ୍ତି ଯେ କି ଆଧ୍ୟାତ୍ମିକ ମାର୍ଗରେ ସମସ୍ତେ ପରିଚାଳିତ ହୁଅନ୍ତୁ, ଧ୍ୟାନ କରନ୍ତୁ। ମୋ କହିବା କଥା, ଜଣେ ଲୋକ ଧ୍ୟାନ କରିବ ଆଉ ଜଣେ ଲୋକ ଧ୍ୟାନ କରିବ ନାହିଁ, ଡିଫରେନ୍ସଟା କ'ଣ?
ଯିଏ ଧ୍ୟାନ କରିବ, ତାର ମଲା ବେଳକୁ ଚେତ ଘଟରେ ଯିବ।
ଚେତ।
ଚେତ ଘଟରେ ଯିବ। ବେଚେତା ହବନି। କାରଣ ଏ ଶିରା ଉପରେ ସେ ପରିଶ୍ରମ କରିଛି ନା, ଲୟ ଉପରେ ପରିଶ୍ରମ କରିଛି ନା, ଧ୍ୟାନ ଉପରେ। ତାର ଚେତ ଘଟରେ ମରିବ। ଚେତ ଘଟରେ ମରିଲେ ପ୍ରଭୁଙ୍କ ନାମ ନେବ। ଜାଣୁଛୁ ମୋର ଶେଷ ବେଳ ଆସିଲା, ଆଉ ଏଠୁ ଉଗୁଳି ପାଣିରେ ମରିବି। ତେଣୁ ପ୍ରଭୁଙ୍କ ନାମକୁ ଡାକି ଡାକି ଯେଉଁମାନେ ଧ୍ୟାନ ନ କରିବେ, ମାୟା ମୋହ ବିଷୟା ରସରେ ମାତିଯିବେ, ସଂସାର ପ୍ରତି ମାତିଯିବେ, ସେମାନେ ବେଚେତା ଘଟରେ ଯିବେ।
ଆଚ୍ଛା ଆଚ୍ଛା ଖାଲି କାମନା ବାସନା କ୍ରୋଧ ଆ ଭିତରେ ପଶି ରହିଲେ।
ଚେତା ନଥିବ। ତେଣୁ ବେଚେତା ଘଟରେ ସେ ଯିବେ, ଚେତା ନଥିବ। ତେଣୁ ପ୍ରଭୁଙ୍କ ନାମ ଧରିପାରିବେନି। ତାଙ୍କର କର୍ମ ଅନୁସାରେ ଜନ୍ମ ହେବ। ଯଦି ତାଙ୍କର ଭଲ କର୍ମ ଥିବ, ସେ ମଣିଷରେ ଆସିବେ, ଗଧ ବଧ ଜୀବ ହେଇକିରି। କିମ୍ବା ଯେ କୁକର୍ମ ଅତିଶୟ କରିଥିବେ, କୋଉ ପଶୁ ପକ୍ଷୀ କୀଟ ତରୁ ପତଙ୍ଗ ଆଦିରେ ମିଶିବେ।
ଏଥିରେ ମିଶିବେ ଆଉ।
84 ସହସ୍ର ଯୋନି ଭ୍ରମଣ କରୁଥିବ। ଥରେ ଖସିଗଲେ ତଳକୁ, ଫେର ଯୋନି ଭ୍ରମଣ କରି ମଣିଷ ଯୋନିକି ଆସିବାକୁ ସମୟ ଲାଗିବ।
ସମୟ ଲାଗିବ, ଠିକ କଥା।
ଏଇଆ ହେଲା କଥା। ଆଉ କିନ୍ତୁ ଧ୍ୟାନ ଯୋଗ କରିଥିଲେ ଏ ମଣିଷ ଜନ୍ମରୁ ଅନ୍ୟ ଜନ୍ମକୁ ଯାଇପାରିବ।
ଆଉ ସେଥିପାଇଁ ମାନେ କୁହାଯାଇଛି କି ଆଧ୍ୟାତ୍ମିକ ମାର୍ଗରେ ନିଜକୁ ଅଗ୍ରସର କର।
କଲେ ଆଉ ଅନ୍ୟ ଯୋନିକି ଯାଇପାରିବନି। ଏ ଯେଉଁ 84 ସହସ୍ର ଯୋନି ଅଛି, 84 ସହସ୍ର ଯୋନିର ଶେଷ ଯୋନି ହେଲା 4 ସହସ୍ର ପଶୁ ଯୋନି। ପଶୁ ଯୋନିର ଶେଷ ହେଲା ମନୁଷ୍ୟ।
ମନୁଷ୍ୟ।
ତେଣୁ ଅନ୍ୟ ଯୋନିକି ଯିବ। ଅଣ୍ଡଜ, ଜରାୟୁଜ, ଛେଦଜ, ଅଣ୍ଡଜ, ଜରାୟୁଜ, ଆଉ ଗୋଟେ କ'ଣ ଉଦ୍ଭିଦ। ଏ ଚାରିଟା ଖାଲି ଇଏ ହେଲେ 84 ସହସ୍ର ଯୋନି।
ଆଚ୍ଛା, ପଶୁ ଯୋନିର ଲାଷ୍ଟ ଜନ୍ମଟା ହେଉଛି ମନୁଷ୍ୟ।
ମନୁଷ୍ୟ।
ଆଚ୍ଛା, ସେଥିପାଇଁ କୁହାଯାଉଛି କି ମଣିଷ ହେଉଛି ଜଣେ ସୋସିଆଲ ଆନିମାଲ।
ହଁ।
ଆଚ୍ଛା, ଯଦି ଆମେ ଦେଖିବା ଯେ କି ଧ୍ୟାନକୁ ଯଦି ଆମେ ଗୋଟେ ଲାଇନରେ ତାର ଡେଫିନେସନ କାଢ଼ିବା, କ'ଣ ଧ୍ୟାନର ଅର୍ଥଟା କ'ଣ? ଏକାଗ୍ର।
ହଁ, ଏକାଗ୍ର, ଲୟ।
ଲୟ।
ଗୋଟେ ସ୍ଥିର ହେଇକି ଲୟ ରହିଲା, କଣ୍ଟା ମନରେ ଲକ୍ଷ୍ୟ ରହିଲା, ଦୃଷ୍ଟି ନିକ୍ଷେପ ରହିଲା, ଲୟ ରହିଲା। ଲୟ ରହିଲାଠୁ ଆସିଲା, ଆଉ କ'ଣ ଅଛି? ଅକ୍ଷର ବ୍ରହ୍ମ ପକ ଖାଲି ଲୟ କଲେ ଏମିତି 10 ବର୍ଷ କାଳ ଗୋଟେ ଲୋକ ନାସା ଦଣ୍ଡିକି ଅନେଇକି ବସିବ କି ତ୍ରିକୁଟକୁ ଅନେଇକି ବସିବ, 10 ବର୍ଷ କାଳ ବସିବ, କିଛି ଆସିବନି। ଖାଲି ଚର୍ଚ୍ଚା ଚିକ୍ ଚାକ୍ ଟିକେ ଦେଖିବ, ଆଉ କିଛି ନାହିଁ।
କିଛି ଲାଭ ହବନି। ଆଚ୍ଛା, ଅକ୍ଷର ବ୍ରହ୍ମରେ ଲୟ କରିବ।
ଏଇ ଯୋଉ ଯଦି ଗୋଟାଏ ଲୋକ କହିବ, ହଁ, ନାସାଦଣ୍ଡିକି ଦେଖିଲେ ତ ଗଲା, ଆଉ ନାସାଦଣ୍ଡି ଦୃଷ୍ଟି ନିକ୍ଷେପ କଲେ ସବୁ ହବ, ନବୁ ନାସାଦଣ୍ଡି ଦୃଷ୍ଟି ନିକ୍ଷେପ କରିବ, ଅନ୍ଧାର ଘରେ ବସିବ, ଏମିତି 10 ବର୍ଷ କାଳ ବସିବ। 10 ବର୍ଷ କାଳ ବସିଲା ଭିତରେ ସେ ଖାଲି ଜାଣିବ ଯେ ଚିକ୍ ଚାକ୍।
ବାସ୍।
ଯେମିତି ବିଜୁଳି ମାରନ୍ତି, ଯେମିତି ଚିକ୍ ଚାକ୍ ସେ
ଖାଲି ଲାଇଟ୍ ଖାଲି ଆସିବ ଯିବ, ଆସିବ ଯିବ।
ଯିବ, ଆସିବ, ଆଉ କିଛି
ସେ ଆଉ କିଛି ଅଭିଜ୍ଞତା, କିଛି ଅନୁଭବ ଆଉ କିଛି ପାଇବନି।
ଯଦି ଅକ୍ଷର ବ୍ରହ୍ମକୁ ପକେଇଲା, ତାହେଲେ ତା ଭିତରକୁ ବସିଲା। ଆଉ ପୁରୀ ମନ୍ଦିର ଦେଖାଯିବ ଜଗନ୍ନାଥ ସହ ରତ୍ନ ସିଂହାସନ ଆଉ ପତାକା ସହ, ଆଉ ଶ୍ରୀକ୍ଷେତ୍ର ଟୋଟାଲି ଦେଖାଯିବ। ଆଉ ଆସିବ ସିଏ, ଆଉ ଫିଗର ତାର ଆସିବ ଜ୍ୟୋତିମଣ୍ଡଳ ଭିତରେ। ଆଉ ଅନୁଭବ କରାଯାଇଛି ଏଗୁଡ଼ାକ ସବୁ, ଏଇଟା ସତ୍ୟ କଥା, ନିରାଟ ସତ୍ୟ ଅନୁଭବ କରିଛନ୍ତି, ମୁଁ ପରୀକ୍ଷିତ କରିଛି ସବୁ ଜିନିଷକୁ। ଆଉ କେଉଁ ଅକ୍ଷର କ'ଣ ବତେଇ ଦେଲେ ସେ ସେୟା ହବ। ସେ ଅକ୍ଷର ଆସିବ, ସେ ନିଶ୍ଚିନ୍ତ ଆସିବ ତ, କିଛି ଭୁଲ ନାହିଁ ଆଉ।
ଅକ୍ଷର ସବୁ ଆସିବ, ନାଇଁ କି? ଆଚ୍ଛା ବାବା, ଆମେ ଯୋଉ କହୁଛୁ ଯେ କର୍ମ ଫଳ, ଆ ବିଷୟରେ କ'ଣ କହିବେ ଆପଣ? ଯେମିତି କର୍ମ ସେମିତି ଫଳ, ହଁ?
ବାପା, ତମେ ଯଦି ମଣିଷ ମାରିବ, ଜେଲ ଭିତରେ ପଶିବ। ଆଉ ଗୋଟେ ସାଧୁ ଗୋଟେ ସୁନାମ କାମ କରିବ, ତମେ ଆନନ୍ଦ ପାଇବ।
ନାଇଁ, ଏଥିରେ କର୍ମ ଫଳ ସହିତ ପୂର୍ବଜନ୍ମ ପରଜନ୍ମର କିଛି ଲିଙ୍କ ଥାଏ କି?
ହଁ।
ଥାଏ ଏଥିରେ?
ହଁ।
ପ୍ରାରବ୍ଧ କର୍ମ ଏସବୁ ଥାଏ?
ପ୍ରାରବ୍ଧି କର୍ମ ଥାଏ, ହଁ। ପ୍ରାରବ୍ଧ।
ମାନେ ତାର ଅର୍ଥ ହଉଛି ଯଦି ସେ ଜନ୍ମରେ ସେ କିଛି ଭଲ କାମ କରିଥିବ, ତା ଫଳ ଏଠି ପାଇବ।
ପାଇବ।
ଆଚ୍ଛା, ସେ ଜନ୍ମରେ ଭଲ କାମ ଯଦି କରିଥିବ, ସେ ଜନ୍ମରେ କାହିଁ ନ ପାଇବ?
ସେ ଅନ୍ୟ ଜନ୍ମର ଭୋଗୁଥିବ। ସବୁ ଯାକ ଯେ ଜନ୍ମ ହଁ।
ଆଚ୍ଛା, ଏସବୁ ଇଣ୍ଟରଲିଙ୍କ। ହଁ।
ସବୁ ଯାକ ଯେ ଗୋଟେ ଜନ୍ମର କର୍ମଟାକୁ ଭୋଗିଯିବ ତା ନୁହେଁ, କିଛିଟା ରହିଯିବ। ସେ ରହିଗଲେ ପରଜନ୍ମକୁ ଭୋଗ। କାରଣ ପ୍ରମାଣ କ'ଣ? ଯେତେବେଳେ ଗାନ୍ଧାରୀ ପଚାରିଲା କୃଷ୍ଣଙ୍କୁ, ହେ କୃଷ୍ଣ, ମୁଁ ସତୀତ୍ୱ ବେଳେ ଜାଣିପାରୁଛି ମୁଁ ଏମିତିଆ ପାପ କର୍ମ କରିନାହିଁ ଯେ 100 ପୁଅର ମୃତ୍ୟୁର ଯନ୍ତ୍ରଣା ଭୋଗ କରିବି।
ଭୋଗ କରିବି।
ମୁଁ ତିନି ଜନ୍ମ ପର୍ଯ୍ୟନ୍ତ ଏମିତିଆ ପାପ ନାହିଁ, କାହିଁକି ଭୋଗ କରିବି? କୃଷ୍ଣ ହସିଦେଲେ, କହିଲେ, 100 ଜନ୍ମ ତଳେ ତୁ ଗୋଟେ ରାଜକୁମାର ରାଜ ପରିବାରରେ ଜନ୍ମ ହେଇଥିଲୁ, କିଛି ସଖୀମାନଙ୍କୁ ନେଇକି ସମୁଦ୍ର କୂଳ ବୁଲୁଥିଲୁ।
100 ଜନ୍ମ ତଳେ?
ତଳେ।
ହଁ।
ହଁ, ଗୋଟେ କେଞ୍ଚୁଅ ଅଣ୍ଡା ଦେଇଥିଲା 100ଟା, ତାକୁ ଖୁସିରେ ତୁ ତାକୁ ମାରିଦେଲୁ।
କେଞ୍ଚୁଅ, ହଁ।
ଯୋଉ କଇଁଚ।
କଇଁଚ, କଇଁଚ।
ସେ କଇଁଚ 100ଟା ଅଣ୍ଡା ଦେଇଥିଲା।
ଅଣ୍ଡା ଦେଇଥିଲା।
ତା ଜନ୍ମ କରିବ ବୋଲି ଅଣ୍ଡା ଫୁଟେଇକି ପିଲା ଆସିଥାନ୍ତା, ତୁ ତାକୁ ତାପରେ ଚଢ଼ିକି ନାଚିଲୁ, ଏ ମରିଗଲେ। ସେଇ ଅଭିଶାପ କେଞ୍ଚୁଅ ଦେଇଥିଲା ତୋତେ।
ଆଚ୍ଛା ବାବା।
କଇଁଚ ଦେଇଥିଲା। ତେଣୁ ସେ ଅଭିଶାପ ତତେ ଏ ଜନ୍ମରେ ଭୋଗିବାକୁ ପଡ଼ିଲା।
ଆଚ୍ଛା ବାବା, ମାନେ 100 ଜନ୍ମ ପରେ ତାର ଅଭିଶାପ ଫଳିଲା?
ହୁଁ।
ହଁ, ଜଲ୍ଦି।
100 ଜନ୍ମର ପାପ ଆସିକି ତାକୁ ଏ ଜନ୍ମରେ ବି, ତେଣୁ ମଣିଷ 100 ଜନ୍ମ ଭିତରେ ପାପ କରିଥିଲେ ମଧ୍ୟ ସେ ତାକୁ ଭୋଗିବାକୁ ପଡ଼ିବ। ତେଣୁ ଧ୍ୟାନ ଯୋଗ ମାର୍ଗ କଲେ ତମର ସେ ପାପ ଗୁଡ଼ା ସଫା ହେଇଯିବ, କ୍ଲିଅର ହେଇଯିବ, ସବୁ ଯେମିତି ତୁଳା ଗଦାରେ ଅଗ୍ନି ଟିକେ ପକେଇଦେଲେ ଜଳି ପୋଡ଼ି ପାଉଁଶ ହେଇଯିବ, ସେମିତି ପାପ ଯଦି ପାହାଡ଼ ଭଳିଆ ଗଦା ହେଇଥିବ, ଜ୍ୟୋତି ଦର୍ଶନ କଲେ ସବ ଜଳିଯିବ, ସବ ଲୋପ ହେଇଯିବ, ପରିଷ୍କାର ହେଇଯିବ, ସବୁ ଅଳିଆ ଟିକେ ତୁଟିଯିବ। ଆଉ ତମେ ଜ୍ୟୋତି ଦର୍ଶନ କରି ଇଆଡ଼େ ମଣିଷକୁ ମାରୁଥିବ, କୁକର୍ମ କରୁଥିବ, ଆଉ ହିଂସା ବାଦ କପଟ ମୋହ ଲୋଭରେ ତମକୁ ଛାଡ଼ିବନି ସେ ପଥ।
ନା।
ସେ ତ ଆସ୍ତେ ଆସ୍ତେ ତାର ବିଘ୍ନ ଘଟିବ, ସେ ଦର୍ଶନ ଦେବନି, କ୍ଲିୟର ଦେବନି, ଦେଖା ଦେବନି, ଆସିବନି, ହବ ନାହିଁ। ସେଇଠୁ ତମ ମାୟାରେ ପଡ଼ିଲ, ସେଠୁ ଘାଣ୍ଟି ହେଲ, ସେଠୁ ନରକକୁ ଗଲ, ଆଉ କ'ଣ ଅଛି?
ଆଚ୍ଛା ବାବା, କେତେ କ୍ଷେତ୍ରରେ ଦେଖାଯାଏ ଜଣେ ଖୁବ୍ ପରିଶ୍ରମ କରୁଛି, ରାତି ଦିନ ପାଠ ପଢ଼ୁଛି, ରାତି ଅନିଦ୍ରା ହେଇ ପାଠ ପଢ଼ୁଛି, ଚାଲି ଚାଲି ସ୍କୁଲକୁ ଯାଉଛି, ପୁଣି ଆସୁଛି, ପୁଣି ପାଠ ପଢ଼ୁଛି। ତେବେ ରେଜଲ୍ଟ ଆସିଲା ବେଳକୁ ତାର ଏତେ ଭଲ ରେଜଲ୍ଟ ହେଉନାହିଁ, ଫେଲ୍ ହେଇଯାଉଛି ବା ଅତି କମ୍ ନମ୍ବରରେ ପାସ୍ କରୁଛି। ଆଉ ଜଣେ ଦେଖିଲେ ଦେଖି ସିଏ ଏତେ ଭଲ ପରିଶ୍ରମ କରୁନାହିଁ, କିନ୍ତୁ ଭଲ ମାର୍କ ରଖୁଛି। ଏଇଟା ତାହେଲେ କ'ଣ?
ଦୁଇଟା ପିଲାକୁ ବସାଅ, ଚିଲର ଦୁଇ ଜଣଙ୍କୁ ଦୁଇ ଜଣ ଦେଇଦିଅ, ଅ ଆ ଲେଖେଇ ଦିଅ। ଗୋଟାଏ ପିଲା ତାକୁ ଅ ଆ ଲେଖିଦେଲେ 2 ମିନିଟ୍ 5 ମିନିଟ୍ ସେ ଅ ଆ ଶେଷ କରିଦେଲା। ଏ ପିଲାକୁ 5 ଦିନ ଲାଗିଲେ ସେ ଅ ଆ ହେଇପାରୁ ଅର୍ଥାତ୍ ତା ପୂର୍ବ ଜନ୍ମରେ ବିଦ୍ୟା ପଢ଼ିନାହିଁ ସେତେ।
ହେଇପାରିଲା ନାହିଁ। ଆଚ୍ଛା, ଏଠି ବି ପୂର୍ବ ଜନ୍ମର ଲିଙ୍କ ଅଛି।
ପୂର୍ବ ଜନ୍ମରେ ତା ବିଦ୍ୟା କମ୍ ଅଛି, ପାଠ ସେତେ ପଢ଼ିନି। ଇଏ ଗୋଟେ ଅଫିସର ଥିଲା, ବହୁତ ବିଦ୍ୱାନ ଥିଲା। ଇଏ ଜନ୍ମ ହେଇଛି, ଇଏ ସେ ଅକ୍ଷରକୁ ଯୋଉ ଆତ୍ମା ତ ବଦଳି ନାହିଁ ନା, ଶରୀର ବଦଳି ଯାଇଛି।
ସେ ଲେଖୁଛି, ତାର ସେ ଶକ୍ତିଟା ଆସୁଛି। ତେଣୁ ଆର ସେ ପୂର୍ବଜନ୍ମର ମୂର୍ଖ, ତାହେଲେ ଆର ହବ କି?
ଆଚ୍ଛା ବାବା, ତେବେ ଆଉ ଗୋଟେ କଥା, ଜଣେ ଜେନେରାଲ କ୍ଲାସର ଗୋଟେ ଷ୍ଟୁଡେଣ୍ଟ, ସିଏ ଭଲ ପରିଶ୍ରମ କଲା, ପାଠ ପଢ଼ିଲା, ସବୁକିଛି କଲା, ଗୋଟେ ଭଲ ଏକ୍ଜାମରେ କ୍ୱାଲିଫାଏ କରିପାରିଲା ନାହିଁ। ଆଉ ଜଣେ ସେତେ ଭଲ ମାନେ ଷ୍ଟାଣ୍ଡାର୍ଡ଼ର ପାଠ ପଢ଼େ ନାହିଁ, କୋଟା ୟୁଜ୍ କରିକି ସିଏ କ'ଣ ନା ଏକ୍ଜାମ କ୍ୱାଲିଫାଏ କଲା, ଚାକିରି ମଧ୍ୟ ପାଇଗଲା। ଏ କ୍ଷେତ୍ରରେ ଆମେ କ'ଣ କହିବା?
ସେଇଟା ତା ଭାଗ୍ୟର ଫଳ।
ଆଚ୍ଛା, ଏଇଠି ଗୋଟେ ଭାଗ୍ୟ ବୋଲି ଗୋଟେ ଜିନିଷ ଆସିଲା।
ଭାଗ୍ୟର ଫଳ, ଭାଗ୍ୟର।
ତମେ କର୍ମ ଯେମିତି କଲେ ବି ଭାଗ୍ୟ ଗୋଟେ ଅଦୃଶ୍ୟ ଶକ୍ତି ଥାଏ।
ଅଦୃଶ୍ୟ ଶକ୍ତି ତାର ସେ ଅଛି, ସେ କର୍ମର ଫଳ ପାଇବ, ସେଇଟାକୁ ତାର ଅଛି, ତାକୁ ସେଇ ଗ୍ରହ ହବ କି ସେଇ।
ଆଚ୍ଛା, ତାମାନେ ଏଇଟା ବି କହିପାରିବା, କୋଉ ଜନ୍ମରେ ସେ ଭଲ କାମ କରିଥିଲା, ସେଥିପାଇଁ ଏ ଜନ୍ମରେ ସେ ଫଳ ପାଇଲା, ମାଧ୍ୟମ ହେଇଗଲା ଗୋଟେ କୋଟା।
ଫଳ ଭୋଗ କଲା, ହଁ। କାହାକୁ ସେ ଦାନା ପାଣି ଦେଇଥିଲା, ତାକୁ ପ୍ରଭୁ ଦାନା ପାଣି ଦେଲେ। ଇଏ କାହାକୁ ଦାନା ପାଣି ଦେଇନାହିଁ। ଭଲ ପଢୁଛି, ସବୁ ଭଲ, ହେଲେ କାହାରି କି ଦାନା ପାଣି ତାର କୋଉ ଜନ୍ମରେ ଦେଇନାହିଁ।
ଦଉନାହିଁ।
ଦାନା ପାଣି ଛଡ଼େଇଛି। ତାହେଲେ ଆଉ ଇଏ କୋଉଠୁ ପାଇବ? ସିଏ ଲୋକଟା ମୂର୍ଖ ହଉ ଯାହା ହଉ, ଅନ୍ୟ ଜନ୍ମରେ ଦାନା ପାଣି ଲୋକଙ୍କୁ ଦେଇଛି।
ଦେଇଛି। ସମାଜ କଲ୍ୟାଣ ପାଇଁ କାମ କରିଛି।
ପିଅନ ଚାକିରି କରିକି କେତେ ଜଣଙ୍କୁ ଚାକିରି ଦେଇଛି।
ଚାକିରି ଦେଇଛି।
କିନ୍ତୁ ଏ ଅଫିସର ଥାଇକି କାହାକୁ ଚାକିରି ଦେଇ ଆକୁ କିଏ ଦାନା ପାଣି ଦେବ?
ଦେଇନି। ଇଏ ସମର୍ଥ ଅଛି, ଚାକିରି ଦେଇ ପାରିଥାନ୍ତା, ଦେଇନାହିଁ।
ଦେଇନାହିଁ।
ସେ ସମର୍ଥ ନାହିଁ, ସେ କିନ୍ତୁ ତାର ସୀମିତ ଅଳ୍ପ କାପାସିଟି ବଳରେ ସେ ଦେଇଛି।
କିନ୍ତୁ ଦେଇଛି। ସେ ପ୍ରଭୁ ଦୟା କଲେ।
ଆଚ୍ଛା ବାବା, ଏଇ ଯେଉଁ ଅହମ୍ମଦାବାଦ ଠାରେ ଯେଉଁ ଗୋଟେ ଇଣ୍ଟରନ୍ୟାସନାଲ ଏୟାର କ୍ରାସ୍ ହେଲା, 241 ଜଣ ଥିଲେ, ସମସ୍ତେ ମରିଗଲେ। ତେବେ ଯେତେବେଳେ 241 ଜଣ ଯାତ୍ରୀ ଥିଲେ, ସମସ୍ତେ ଗୋଟେ ଟାଇମ୍ରେ ମରିଗଲେ, ଏଇଟାକୁ ଆପଣ କେମିତି ଯୋଡ଼ୁଛନ୍ତି? ମାନେ ସମସ୍ତଙ୍କର ମୃତ୍ୟୁ କେମିତି ଗୋଟେ ଟାଇମ୍ରେ ହେଲା? ସେମାନଙ୍କର କ'ଣ ତାଙ୍କ ତାଙ୍କ ଭିତରେ ଲିଙ୍କ କ'ଣ ଥିଲା?
ଥିଲା ସେ ଲିଙ୍କ।
ହେଁ?
ଥିଲା ଲିଙ୍କ।
କ'ଣ ଲିଙ୍କ? ମାନେ ଏଇଟା କ'ଣ ଏଇଟା?
ଦେଖ, ଗୋଟାଏ ଦିନ ଭିତରେ ଲକ୍ଷ ଲକ୍ଷ ମରୁଛନ୍ତି। ଯଦି ଗୋଟାଏ ଜାଗାରେ ଆଣି ରୁଣ୍ଡ କରିଦେବା, ସେ ଲକ୍ଷ ଜଣ, ଲକ୍ଷ ଲୋକ ଗୋଟାଏ ସମୟରେ ମରିବେ। ଗୋଟାଏ ଘଣ୍ଟା ଭିତରେ ଧର ଲକ୍ଷ ଲୋକ ମରିବାର।
ଗୋଟେ ଜାଗାରେ ମନେକର ଗୋଟେ ପାୱାରଫୁଲ ବମ୍ ପଡ଼ିଯିବ ଜନବସତି ଭିତରେ, ବହୁତ ଲୋକ ମରିଯିବେ ଗୋଟେ ଟାଇମ୍ରେ।
ତାକୁ କହନ୍ତି କ'ଣ? ଅପମୃତ୍ୟୁ କହନ୍ତି ଏହାକୁ, ଅପମୃତ୍ୟୁ।
ଅପମୃତ୍ୟୁ କହନ୍ତି ଏଟାକୁ।
କିନ୍ତୁ ସେମାନଙ୍କର ମୃତ୍ୟୁ ଥିଲା।
ପୂର୍ବ ନିର୍ଦ୍ଦିଷ୍ଟ।
ପୂର୍ବ ନିର୍ଦ୍ଦିଷ୍ଟ, ଏ ମରିବେ ଅମୁକ ଜାଗାରେ, ଏମିତି ଏକର କେତେ ଲୋକ ଏକତ୍ରିତ ହେଇକିରି ରୁଣ୍ଡ ହେଇକି ଯିବେ, ଇଏ ମରିବେ ସେଇ ଜାଗାରେ। ତେଣୁ ପୂର୍ବରୁ ସେଇଟା ଥିଲା।
ନିର୍ଦ୍ଧାରିତ ଏଟା ହେଇକି ଅଛି।
ନିର୍ଦ୍ଧାରିତ ହେଇକି ଥିଲା, ବିଧୁରା ବିଧାନ ସେଇଟା।
ଆଚ୍ଛା ଆଚ୍ଛା
ତାକୁ ଏଇଠି ଦେବ କି? ସେଇ ଲୋକ ପୁଣି ଖସି ପଡୁଛି, ହଜାର ହଜାର ମାଇଲ ଦୂରକୁ ଖସି ପଡୁଛି, ତାର କିଛି ହଉନି, ବଞ୍ଚିଛି।
ତାର କିଛି ହଉନି।
କାହିଁକି?
ଯେମିତି ଆମର ୟୁଏସ୍ରେ ଗୋଟେ ପ୍ଲେନ୍ କ୍ରାସ୍ ହେଇଥିଲା, 10,000 କିଲୋମିଟର ଦୂରରୁ ସେ ଲେଡି ଖସିଲା, ବଞ୍ଚିଗଲା।
ଖସିଲା, ତାର କିଛି ବଞ୍ଚିଗଲା। କାହିଁ ମରିପାରିନଥାନ୍ତା? ନାଇଁ, ତାର ଅଛି ମୃତ୍ୟୁ, ଏ ସମୟ ଆସିନାହିଁ, ଏମାନଙ୍କର ଆସିଯାଇଛି। ସେ ସମୟ ତାର ଆସିନି।
ଏମାନଙ୍କର ଆସିଯାଇଛି, ତାର ଆସିନି ଆଉ।
ତାର ଆସିନି।
ନାଇଁ କି?
ହଁ, ସେ ଯେମିତି ହେଲେ ସେ କହ।